ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋର ଏଇ ଭିଡ଼ିଓରେ 15ଟି ଅନୁଚିନ୍ତା ଅଛି। ନମ୍ବର 1, ଶୋଇବା ବେଳେ ତକିଆ ତଳେ ମନି ପର୍ସ ଏବଂ ଘଣ୍ଟା, ବହି ରଖିକରି ଶୁଅନ୍ତୁ ନାହିଁ। ନମ୍ବର 2, କୌଣସି ଶୋଇଥିବା ବ୍ୟକ୍ତିକୁ ଅଚାନକ ଉଠାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 3, ଶାସ୍ତ୍ର ଅନୁସାରେ ଶ୍ମଶାନ ଏବଂ ମନ୍ଦିରରେ ଶୋଇବା ଉଚିତ ନୁହେଁ। ନମ୍ବର 4, ଗାଧୋଇ ସାରିବା ପରେ ନଖ ଏବଂ ଚୁଟି କାଟନ୍ତୁ ନାହିଁ। ନମ୍ବର 5, ରାତ୍ରିରେ ଏବଂ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ନମ୍ବର 6, ଗଡରେଜ ବା ଆଲମାରି ଯେଉଁଥିରେ ଆପଣମାନେ ଧନ ରଖୁଛନ୍ତି, ତାକୁ ଖୋଲା ରଖନ୍ତୁ ନାହିଁ ଏବଂ ଦରଆଉଜା ମଧ୍ୟ କରନ୍ତୁ ନାହିଁ। ନମ୍ବର 7, ଘରେ ଆପଣମାନଙ୍କ ଘରେ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ, କାରଣ ଏପରି ହେଲେ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ନମ୍ବର 8, ଅମାବାସ୍ୟା ତିଥିରେ ଘରୁ କୌଣସି ଅଦରକାରୀ ଜିନିଷ ବାହାରେ ଫୋପାଡ଼ନ୍ତୁ ନାହିଁ ଏବଂ ବିକନ୍ତୁ ନାହିଁ। ନମ୍ବର 9, ଗାଧୋଇ ସାରିବା ପରେ ତେଲ, ଯେକୌଣସି ତେଲ ସଙ୍ଗେ ସଙ୍ଗେ ଛୁଅନ୍ତୁ ନାହିଁ। ନମ୍ବର 10, ଶୋଇବା ଘରେ ଯଦି ଦର୍ପଣ ଅଛି, ଆପଣଙ୍କ ଶୋଇବା କକ୍ଷରେ ଯଦି ଦର୍ପଣ ଅଛି, ଶୋଇବା ସମୟରେ ତାହା ଘୋଡ଼ାଇ ରଖନ୍ତୁ। ନମ୍ବର 11, ଯଦି ଘରେ ବିଛା ଦେଖୁଛନ୍ତି, ତାହା ଶୁଭ ହୋଇଥାଏ। ଘରକୁ ଧନ ଆସିବାର ଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ବିଛାକୁ ଘରୁ ବାହାର କରନ୍ତୁ ନାହିଁ। ନମ୍ବର 12, ଜନ୍ମ ମାସ, ଜନ୍ମ ନକ୍ଷତ୍ର ଏବଂ ଜନ୍ମ ସମୟରେ ଆପଣଙ୍କର ପୁଅ ହେଉ କିମ୍ବା ଝିଅଙ୍କର ବାହାଘର କରନ୍ତୁ ନାହିଁ, ତାହା ଅଶୁଭ ହୋଇଥାଏ। ନମ୍ବର 13, ପଇସା ବା ଟଙ୍କା ଗଣୁଥିବା ସମୟରେ ଛେପ ମାରି ଟଙ୍କା ଗଣନ୍ତୁ ନାହିଁ, ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ନମ୍ବର 14, ଶୋଇକି ଉଠିବା ପରେ ବାସି ବିଛଣା ପକାଇ ରଖନ୍ତୁ ନାହିଁ। ଯଦି ଆପଣ ଶୋଇକି ଉଠି ସାରିଛନ୍ତି, ତେବେ ତୁରନ୍ତ ବିଛଣା ସଜାଡ଼ି ଦିଅନ୍ତୁ। ଶଯ୍ୟା କେବେ ପଙ୍କା ବିଛାନ୍ତୁ ନାହିଁ। ନମ୍ବର 15, ରାତିରେ ଘରେ ଝାଡ଼ୁ କରନ୍ତୁ ନାହିଁ। ଯଦି ଅସୁବିଧାରେ କୌଣସି କାରଣରୁ ଝାଡ଼ୁ କରିଛନ୍ତି, ତେବେ ଅଳିଆ ବାହାରକୁ ବାହାର କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।